ଶ୍ୟାମ ସିଂ ଆଉ ଛୋଟେ ଲାଲ ନାମକ ଦୁଇ ଜଣ ବ୍ୟକ୍ତି ଚିରଞ୍ଜୀବୀଙ୍କ ପାଖକୁ ଆସନ୍ତି।
ବାବୁ, ଗୋଟେ ବହୁତ ବଡ଼ ଅସୁବିଧା ଆସିଯାଇଛି। ବୋଧହୁଏ ଆପଣ ହିଁ ଆମକୁ ସାହାଯ୍ୟ କରିପାରିବେ।
କ'ଣ ହେଲା?
ଗାଁର ପୁରୁଣା ବଙ୍ଗଳା ବିଷୟରେ ଆପଣ ତ ଜାଣିଛନ୍ତି।
ହଁ, ଜାଣିଛି, କିନ୍ତୁ ହେଇଛି କ'ଣ?
ଅନେକ ବର୍ଷ ହେଲାଣି ସେଠି ଟିକେ ଶାନ୍ତି ଥିଲା, କିନ୍ତୁ ଏଇ କିଛି ଦିନ ହବ ଗାଁ ବାଲାଙ୍କ ସହିତ ବହୁତ ଅସୁବିଧା ହଉଛି।
ହଁ ବାବୁ, ପୁରୁଣା ବଙ୍ଗଳାରେ କେହି ଭୂତ ଆସି ରହୁଛି। ସବୁ ରାତିରେ ସେ ନାଲି ଶାଢ଼ୀ ଆଉ ଗହଣା ପିନ୍ଧିକି ନାଚୁଛି, ଗାଉଛି।
ଆରେ, ଇଏ କେମିତିଆ କଥା କହୁଛ?
ଆମେ ସତ କହୁଛୁ। ଯେତେ ଲୋକ ସେ ବଙ୍ଗଳା ଆଗ ଦେଇ ଯାଉଛନ୍ତି, ତାଙ୍କୁ ସେ ଭୂତର ଶବ୍ଦ ଶୁଭୁଛି। ସେ ଭୂତ କହୁଛି, ମୋତେ ସୁନା ଗହଣା ଆଉ ସାଜସଜ୍ଜା ବହୁତ ପସନ୍ଦ, ସେଥିପାଇଁ ବଙ୍ଗଳା ଆଗରେ ସୁନା ହୀରା ସବୁ ରଖିକି ଯାଅ।
ଖାଲି ଏତିକି ନୁହଁ, ସିଏ ଆହୁରି ବି କହୁଛି କି ଯଦି ଆମେ ତାକୁ ସୁନା ଗହଣା କିଛି ନ ଦେବୁ, ତାହେଲେ ସିଏ ଆମ ଘରୁ କୋଉ ବି ସଦସ୍ୟକୁ ଉଠେଇକି ନେଇଯିବ।
ଇଏ ତ ବହୁତ ବଡ଼ ସମସ୍ୟା। କ'ଣ ସିଏ ଏବେ ପର୍ଯ୍ୟନ୍ତ କାହାକୁ ନିଜ ସହିତ ଉଠେଇକି ନେଇଛି?
ନାଇଁ ଆଜ୍ଞା, ସମସ୍ତେ ଡରିଯାଇ ସେ ବଙ୍ଗଳାରେ ସୁନା ଗହଣା ରଖିଦଉଛନ୍ତି। ସେଥିପାଇଁ ସେ ଏବେ ପର୍ଯ୍ୟନ୍ତ କାହାକୁ ବି ଉଠେଇନି।
ଆଚ୍ଛା, ତମେମାନେ ଯାଅ, ମୁଁ କିଛି କରୁଛି।
ଚିରଞ୍ଜୀବୀ ପୁରୁଣା ବଙ୍ଗଳା ପାଖକୁ ଯାଆନ୍ତି ଆଉ ଲୋକମାନଙ୍କୁ ପଚରା ଉଚରା କରନ୍ତି। ପୁରୁଣା ବଙ୍ଗଳାର ଆଖପାଖରେ ଗୋଟେ ବି ଦୋକାନ ନଥିଲା। କେବଳ ଜଣେ ଚନ୍ଦୁ ନାମକ ଫୁଲ ବିକ୍ରି କରିବା ଲୋକ ସେଠି ବସୁଥିଲା।
ଆରେ, ତମେ ଏଠି କେବେଠୁ ବସୁଛ?
ବାବୁ, 2 ବର୍ଷ ହେଇଗଲା।
କ'ଣ ତମେ କେବେ କୋଉ ଭୂତକୁ ଦେଖିଛ ଅଥବା କିଛି ଶବ୍ଦ ଶୁଣିଛ?
ଗାଁ ଲୋକ ତ କହୁଛନ୍ତି ଭୂତ ଅଛି ବୋଲି। ସେଥିପାଇଁ ମୁଁ ଦ୍ୱିପହର ପର୍ଯ୍ୟନ୍ତ ସବୁ ଫୁଲ ବିକ୍ରି କରି ଏଇଠୁ ପଳେଇ ଯାଏ। ସେଥିପାଇଁ ମୁଁ କେବେ ଭୂତର ଶବ୍ଦ ଶୁଣିନି ଆଉ ନା କେବେ ତାକୁ ଦେଖିଛି।
ଆଚ୍ଛା, ଠିକ୍ ଅଛି। ଯଦି ତମକୁ କେବେ କିଛି ଜଣା ପଡ଼େ, ତାହେଲେ ମତେ କହିବ।
ଆଜ୍ଞା ବାବୁ।
ଏବେ ତ ମତେ ନିଜେ ହିଁ ରାତିରେ ଆସି ଦେଖିବାକୁ ପଡ଼ିବ କି କେମିତିଆ ଭୂତ ଇଏ।
ଚିରଞ୍ଜୀବୀ ରାତି ସମୟରେ ପୁରୁଣା ବଙ୍ଗଳା ପାଖକୁ ଆସନ୍ତି।
ଯେତେବେଳେ ସକାଳେ ଏଠିକି ଆସିଥିଲି, ତାର କବାଟ ବନ୍ଦ ଥିଲା। ତାହେଲେ ଏବେ ଖୋଲି କେମିତି ଗଲା?
ଚିରଞ୍ଜୀବୀ ବଙ୍ଗଳା ଭିତରକୁ ଯାଏ ତ ଦେଖେ କି ବଙ୍ଗଳା ଆଲୋକିତ ଅଛି। ଏମିତି ଲାଗୁଥିଲା ଯେମିତି ଏବେ ଏବେ କିଏ ଏଇଠୁ ଯାଇଛି। ଚିରଞ୍ଜୀବୀ ସମ୍ପୂର୍ଣ୍ଣ ବଙ୍ଗଳାରେ ଭୂତକୁ ଖୋଜନ୍ତି, କିନ୍ତୁ ତାଙ୍କୁ ଭୂତ କୋଉଠି ବି ମିଳେନି ଆଉ ନା ଭୂତର ଶବ୍ଦ ଶୁଭେ। ଠିକ୍ ସେତେବେଳେ ଚିରଞ୍ଜୀବୀଙ୍କର ନଜର ସେ ବଙ୍ଗଳାର ଗୋଟେ ଆଲମାରି ଉପରେ ପଡ଼େ। ସିଏ ଆଲମାରି ଖୋଲି ଦେଖନ୍ତି ତ ସେ ସମ୍ପୂର୍ଣ୍ଣ ଆଲମାରି ଲାଲ ଶାଢ଼ୀ, ବିନ୍ଦି ଆଉ ଚୁଡ଼ିରେ ଭର୍ତ୍ତି ହେଇଥିଲା।
ଇଏ ନିଶ୍ଚିତ କୋଉ ଲୋକର କାମ। ଗାଁର କୌଣସି ବ୍ୟକ୍ତି ଅନ୍ୟ ଲୋକମାନଙ୍କୁ ବୋକା ବନଉଛି। ଏଠି କୋଉ ଭୂତ ଫୂତ ରୁହନ୍ତିନି।
ଆଲମାରି ଭିତରେ ଯେତେ ବି ଶାଢ଼ୀ, ଚୁଡ଼ି ଆଉ ବିନ୍ଦି ଥିଲା, ସେ ସବୁକୁ ଚିରଞ୍ଜୀବୀ ବାହାର କରି ନିଅନ୍ତି ଆଉ ନିଜ ସହିତ ନେଇ ଚାଲିଯାଆନ୍ତି। ସମ୍ପୂର୍ଣ୍ଣ ଆଲମାରି ଫାଙ୍କା ହେଇଯାଇଥିଲା। ଚିରଞ୍ଜୀବୀ ତା ପରଦିନ ମଧ୍ୟ ବଙ୍ଗଳା ପାଖକୁ ଯାଆନ୍ତି, କିନ୍ତୁ ଦିନ ସମୟରେ ବଙ୍ଗଳାର କବାଟ ବନ୍ଦ ହେଇଯାଇଥିଲା।
ଆଚ୍ଛା, ତା ମାନେ ଏଇଆ କି ପ୍ରତ୍ୟେକ ଦିନ ରାତିରେ ଏ ବଙ୍ଗଳାକୁ କିଏ ଆସେ ଆଉ ଲୋକମାନଙ୍କୁ ଡରେଇ ତାଙ୍କଠୁ ସୁନା ଗହଣା ନିଏ।
ଚିରଞ୍ଜୀବୀ ନିଜ ଘର ଆଡ଼କୁ ଫେରି ଚାଲନ୍ତି। ଠିକ୍ ସେତିକି ବେଳେ ରାସ୍ତାରେ ସେ ଚନ୍ଦୁ ଫୁଲବାଲା ସହିତ ମାଡ଼ ହେଇଯାଆନ୍ତି। ଚନ୍ଦୁ ଫୁଲବାଲାର ହାତରେ ଅନେକ ଗୁଡ଼ିଏ ଥଳି ଥିଲା। ସେ ସବୁ ତଳେ ପଡ଼ିଯାଏ।
ଆରେ ରୁହ ରୁହ, ମୁଁ ସାହାଯ୍ୟ କରିଦଉଛି।
ଆରେ ନାଇଁ ନାଇଁ ବାବୁ, ମୁଁ କରିନେବି। ଚିରଞ୍ଜୀବୀ ସବୁ ଜିନିଷକୁ ଉଠେଇ ଚନ୍ଦୁକୁ ଦେଉଥାନ୍ତି। ଠିକ୍ ସେତିକି ବେଳେ ସେ ଦେଖିଲେ ସିଏ ଥଳି ମଧ୍ୟରେ ଲାଲ ଶାଢ଼ୀ, ବିନ୍ଦି ଆଉ ଚୁଡ଼ି ବି ଥିଲା।
ଏଇ ନିଅ, ମତେ କ୍ଷମା କରିଦବ, ମୋ ଧ୍ୟାନ ଟିକେ ଅଲଗା ଆଡ଼େ ଥିଲା।
ଆରେ ନାଇଁ ନାଇଁ ବାବୁ, ମୋର ଭୁଲ ଥିଲା। ମୁଁ ଏବେ ଆସୁଛି।
ଗୋଟେ କଥା କୁହ, ଏ ଶାଢ଼ୀ ତମେ କୋଉଠିକି ନେଇକି ଯାଉଛ?
ବାବୁ, ମୁଁ ତ ଗରିବ ଲୋକ, ଖାଲି ଫୁଲ ବିକିକି କାମ ହଉନି। ସେଥିପାଇଁ ମୁଁ ଭାନୁଚନ୍ଦ୍ରଙ୍କ ଘରେ କାମ କରେ। ବାବୁ ଆଉ ବାବୁଆଣୀ କହିଥିଲେ ଏସବୁ ଜିନିଷ ବଜାରରୁ ନେଇ ଆସିବା ପାଇଁ। ସେଥିପାଇଁ ମୁଁ ଏସବୁ ଜିନିଷ ତାଙ୍କ ଘରକୁ ନେଇଯାଉଛି। ୟା ବଦଳରେ ପଇସା ତ ନୁହଁ, ଦି ଓଳା ଖାଇବାକୁ ମିଳିଯାଉଛି। ସେଥିପାଇଁ ତାଙ୍କ କାମ କରିଦେଉଛି ଆଉ। ଏତିକି କହି ଚନ୍ଦୁ ସେଠାରୁ ଚାଲିଯାଏ।
ଆଚ୍ଛା, ଭାନୁଚନ୍ଦ୍ର ଆଉ ତାଙ୍କ ସ୍ତ୍ରୀ। ଚାଲ, ଆମେ ବି ଯାଇ ଥରେ ତାଙ୍କୁ ଭେଟି ନବା।
ଚିରଞ୍ଜୀବୀ ଭାନୁଚନ୍ଦ୍ରଙ୍କ ଘରକୁ ଯାଏ ଆଉ ବାହାରୁ ହିଁ ତାଙ୍କ ଚେହେରା ଦେଖି ଫେରି ଆସନ୍ତି।
ଲାଗୁଛି ଏଥିରେ ଭାନୁଚନ୍ଦ୍ର ଆଉ ତାଙ୍କର ସ୍ତ୍ରୀଙ୍କର ହିଁ ହାତ ଅଛି।
ଚିରଞ୍ଜୀବୀ ରାତି ସମୟରେ ହିଁ ପୁରୁଣା ବଙ୍ଗଳା ପାଖରେ ଥିବା ଗଛ ପଛପଟେ ଲୁଚିଯାଏ। ଯେମିତି ହିଁ ଟିକେ ଅନ୍ଧକାର ହୁଏ, ସେ ଦେଖନ୍ତି ଭାନୁଚନ୍ଦ୍ର ଆଉ ତାଙ୍କ ସ୍ତ୍ରୀ ଲୁଚି ଲୁଚି ସେ ବଙ୍ଗଳା ପାଖକୁ ଆସନ୍ତି ଆଉ କବାଟ ଖୋଲି ଭିତରକୁ ଯାଆନ୍ତି। ଚିରଞ୍ଜୀବୀ ଗାଁ ଲୋକଙ୍କୁ ନିଜ ସହିତ ସେ ପୁରୁଣା ବଙ୍ଗଳାକୁ ନେଇକି ଆସେ। ସମସ୍ତେ ଭାନୁଚନ୍ଦ୍ର ଆଉ ତାଙ୍କ ସ୍ତ୍ରୀକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଭାନୁଚନ୍ଦ୍ରଙ୍କ ସ୍ତ୍ରୀଙ୍କ ହାତରେ ଶାଢ଼ୀ, ଚୁଡ଼ି ଆଉ ବିନ୍ଦି ଥିଲା, ଆଉ ଭାନୁଚନ୍ଦ୍ର ଆଲମାରିରେ ନୂଆ ଶାଢ଼ୀକୁ ସଜଉଥିଲେ। ସବୁ ଲୋକଙ୍କୁ ଦେଖି ଦି ଜଣ ଯାକ ଡରିଯାଆନ୍ତି।
ଆପଣମାନେ ଖାଲିଟାରେ ଡରୁଥିଲେ। ଏଠି କୋଉ ଭୂତ ଫୂତ ରହୁନାହାନ୍ତି। ଏ କାମ ଏଇମାନଙ୍କର।
ଆରେ, ଆମେମାନେ କିଛି କରିନୁ।
ସବୁ ଗାଁ ଲୋକ ଦୁଇ ଜଣ ଯାକଙ୍କୁ ଘେରି ଯାଆନ୍ତି।
ଏବେ ମିଛ କହି କିଛି ବି ଲାଭ ନାହିଁ। ଚୁପଚାପ ସତ କଥା କୁହ।
ହଁ, ଆମେ ହିଁ ସବୁ ଗାଁ ବାଲାଙ୍କୁ ଡରେଇଲୁ। କୋଉ ବି ଭୂତ ଏଠି ରୁହନ୍ତିନି।
ତମେ ଏମିତି କାହିଁକି କଲ?
କାହିଁକି ନା ଆମକୁ ଗୋଟେ ଜମି କିଣିବାର ଥିଲା, ଆଉ ଆମ ପାଖରେ ଜମା ପଇସା ନଥିଲା। ଆମେ ଭାବିଲୁ ଏହିପରି ପଇସା ଯୋଗାଡ଼ କରିଦେବୁ।
ୟା ଅର୍ଥ ଯିଏ ସମସ୍ତଙ୍କୁ ଡରଉଥିଲା ସିଏ ଆଉ କେହି ନୁହଁ, ତୁମ ପତ୍ନୀ?
ହଁ ଆଜ୍ଞା, ଏସବୁ ମୋର ଯୋଜନା ଥିଲା। ମୁଁ ଭାବିଲି ଏମିତି ସମସ୍ତଙ୍କୁ ଡରେଇ ପଇସା ଏକାଠି କରିନେବି ବୋଲି, ଆଉ କାହାକୁ ଆମ ଉପରେ ସନ୍ଦେହ ବି ହବନି। କିନ୍ତୁ ଜଣା ନାହିଁ ଆପଣମାନେ ସବୁ ଏଠିକି କେମିତି ଆସିଗଲେ। ଆଜି ପର୍ଯ୍ୟନ୍ତ ତ ଆମକୁ କେହି ବି ଧରିପାରିନଥିଲେ।
ତମେମାନେ ଯେତେ ବି ଶାଢ଼ୀ ସବୁ ଏଠି ରଖିଥିଲ, ସେ ସବୁକୁ ମୁଁ ହିଁ ଏଠୁ ଉଠେଇକି ନେଇଯାଇଥିଲି। କାଲି ଯେତେବେଳେ ମୁଁ ଚନ୍ଦୁର ହାତରେ ବହୁତ ଗୁଡ଼ାଏ ଶାଢ଼ୀ ଦେଖିଲି, ସେତେବେଳେ ହିଁ ମୁଁ ଜାଣିଗଲି ଏସବୁ ତାରି କାମ। ଯାହାଙ୍କୁ ଏବେ ଶାଢ଼ୀର ଦରକାର ଅଛି, ମାନେ ତମେ ଦି ଜଣ, ଚାଲ ଏବେ ସବୁ ଗାଁ ବାଲାଙ୍କୁ ତାଙ୍କ ଗହଣା ଫେରେଇ ଦିଅ, ନହେଲେ ତମ ଦି ଜଣଙ୍କୁ କାରାବାସରେ ଭର୍ତ୍ତି କରିଦିଆଯିବ।
ନାଇଁ ନାଇଁ, ଏମିତି କରନ୍ତୁନି। ଆମେ ସମସ୍ତଙ୍କୁ ସବୁ ଫେରେଇ ଦବୁ।
ଭାନୁଚନ୍ଦ୍ର ଆଉ ତାଙ୍କ ସ୍ତ୍ରୀ ସବୁ ଗାଁ ବାଲାଙ୍କୁ ତାଙ୍କର ଗହଣା, ସୁନା ଆଉ ପଇସା ଫେରେଇ ଦିଅନ୍ତି, ଆଉ ସମସ୍ତଙ୍କୁ କ୍ଷମା ମଧ୍ୟ ମାଗନ୍ତି, ଆଉ ଆଗକୁ ଏମିତି ନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ସବୁ ଗାଁ ଲୋକ ଚିରଞ୍ଜୀବୀଙ୍କୁ ଧନ୍ୟବାଦ ଜଣାନ୍ତି। ଏହି ପ୍ରକାରରେ ଚିରଞ୍ଜୀବୀ ପୁରୁଣା ବଙ୍ଗଳାର ସତ୍ୟତା ଧରି ନିଅନ୍ତି। ଏବେ ସବୁ ଗାଁ ଲୋକ ନ ଡରି ଆରାମସେ ଜୀବନଯାପନ କରନ୍ତି।